ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସେ ପରିଚୟ ଦେବେ।
मेरा नाम सैयदा सबेहा फिरदौस है। मैं अगले 5 साल से जावियर में यहाँ पे टीचर हूँ और आज हमने बैंक ऑफ बड़ौदा के सहायता से रियासती जावियर स्कूल्स और बैंक ऑफ बड़ौदा मिलकर आज हम लोग ने प्लांटिंग किया है, क्योंकि आप जानते होंगे भारत सरकार की ये योजना थी कि आप 4 करोड़ गछ लगाओ बोल के, हमने भी ऐसे ही किया है। और उनकी स्लोगन थी माँ के लिए। आज कुछ डेडिकेट नहीं कर रहे थे माँ को, तो हमने गछ सोचा है कि गछ से और क्या अच्छी हो सकती है। गछ जैसे जैसे माँ हमारी प्यार और हमें छाया देती है, इसी तरह गछ भी हमें छाया देती है और हमारी केयर भी करती है, इन्वायरमेंट से हमें बचाती है। जिस तरह एक माँ बच्चे को बचाती है, ऐसे गछ भी हमें बचा रही है। तो thank you, आप सबका भी बहुत बहुत धन्यवाद कि आपने हमारे प्रोग्राम को आगे तक बढ़ाने की कोशिश कर रहे हो। बस।
Doctor Soumyaranjan Das, chairman, Saint Xavier Group of Schools, Raipur, Barimul, Kendrapara. Bank of ବରୋଦାର ସହଯୋଗରେ, ବ୍ୟାଙ୍କ ଅଫ୍ ବରୋଦା କଲେଜ ଛକଙ୍କ ସହଯୋଗରେ ଆମେ ଆଜି ଏଠି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲୁ ସ୍କୁଲ ତରଫରୁ। ଆମେ ଆଜି 250 ଗଛ ପ୍ରୋଗ୍ରାମ୍ ଅଛି ଆମର ଯେ 250 ଗଛ ଆମେ ଏଠି ଲଗାଉଛୁ କ୍ୟାମ୍ପସ୍ ଭିତରେ ଏବଂ କ୍ୟାମ୍ପସ୍ ବାହାରେ। ଏହି ଯଶସ୍ୱୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଲୋଗାନ ଦେଇଥିଲେ ଯେ ବର୍ତ୍ତମାନ ଯେଉଁ ଗ୍ଲୋବାଲ୍ ୱାର୍ମିଂ ଚାଲିଛି, ଆସ୍ତେ ଆସ୍ତେ ତୁମର ଗ୍ଲେସିୟର ବି ତରଳୁଛି, କିଛି ଦିନ ପରେ ମାନବ ସମାଜ ବି ଆସ୍ତେ ଆସ୍ତେ ଧ୍ୱଂସ ପାଇଯିବ। ତେଣୁ ବର୍ତ୍ତମାନ କରାଯାଉଛି ଯେ ତାଙ୍କ ସ୍ଲୋଗାନ ମା ପାଇଁ ଗଛଟିଏ, ଯେମିତି ମାଆର ଯତ୍ନ ଆମେମାନେ ନେଉଛେ କି ମା ଗୋଟେ ଛୁଆର ଯତ୍ନ ନେଉଛି, ଆମେ ସେଇ ତାଙ୍କରି ସ୍ଲୋଗାନରେ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଯଦି ଲଗେଇବା, ଆମେ ଆମ ଏନଭାରମେଣ୍ଟଟା ପୁରା ଗ୍ଲୋବାଲ୍ ୱାର୍ମିଂରୁ ଆମେ ବଞ୍ଚିପାରିବା, ଅକ୍ସିଜେନ୍ ମଧ୍ୟ ଆସିବ। ଆଉ ଆମର ଯେଉଁ ବର୍ତ୍ତମାନ ଯେତେ ପ୍ରୋବ୍ଲେମ୍ ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି, ସେଥିରୁ ଆମେ ବି ରକ୍ଷା ପାଇପାରିବା।
ମୁଁ ବିଷ୍ଣୁପ୍ରସାଦ ସାହୁ, ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର, ଆମର କଲେଜ ରୋଡ଼ କେନ୍ଦ୍ରାପଡ଼ା ବ୍ୟାଙ୍କ ଅଫ୍ ବରୋଦାର ବ୍ରାଞ୍ଚ ମ୍ୟାନେଜର ଅଛି। ଜି ସେଣ୍ଟ ଜାଭିୟର ସ୍କୁଲ ରାୟପୁର କ୍ୟାମ୍ପସ୍ ଆଉ ବ୍ୟାଙ୍କ ଅଫ୍ ବରୋଦା କଲେଜ ରୋଡ଼ କେନ୍ଦ୍ରାପଡ଼ା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଠି ଆମେ 200 250ରୁ ଅଧିକ ବୃକ୍ଷରୋପଣ କରିଛୁ ଆଉ ସମସ୍ତଙ୍କର ସହଯୋଗରେ ଆଜି ଏଇଟା ସଫଳ ହେଇଛି। ବୃକ୍ଷରୋପଣ ଯେମିତି ଏଠି ପିଲାମାନଙ୍କୁ ମାନେ ଛୋଟରୁ ପଢ଼ା ହେଇକରି ତାଙ୍କୁ ମାନେ ସମାଜର କଲ୍ୟାଣ ପାଇଁ ଆମେ ସାର୍ ଯେମିତି, ସାର୍ ମ୍ୟାଡ଼ାମ୍ ମାନେ ଯେମିତି ପ୍ରେରିତ କରୁଛନ୍ତି, ସେଇଭଳି ଆମେ ବୃକ୍ଷରୋପଣ କରିକି ଏଇ ସମାଜର ମଙ୍ଗଳ ପାଇଁ, ଆଜି ସମାଜର ମଙ୍ଗଳ କାମନା କରିକି ଆଜି ବୃକ୍ଷରୋପଣ କରିଛୁ ଆମେ।
ସୁବ୍ରତ କୁମାର ଜେନା, ଅଧ୍ୟକ୍ଷ, ସେଣ୍ଟ ଜାଭିୟର ସ୍କୁଲ, ରାୟପୁର, ବାରିମୂଳ। ଶୁଣନ୍ତୁ, ଆମର ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟର ଗୋଟେ ଥାଏ, ଜୁଲାଇ ପ୍ରଥମ ସପ୍ତାହକୁ ବନ ମହୋତ୍ସବ ଭଳି ପାଳନ କରାଯାଏ। ତେଣୁ ସେଇ ଉଦ୍ଦେଶ୍ୟରେ ଆମର ବ୍ୟାଙ୍କ ଅଫ୍ ବରୋଦା ଏବଂ ସେଣ୍ଟ ଜାଭିୟର ସ୍କୁଲର ମିଳିତ ଆନୁକୂଲ୍ୟରେ ଆମ ସ୍କୁଲ ତରଫରୁ ଏକ ମା ପାଇଁ ଗଛ ଟିକେ କାର୍ଯ୍ୟକ୍ରମ କରାଯାଇଛି। ସେ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ଯେମିତି ମାଆଟିଏ ତା'ର ଯତ୍ନ ନେଇକରି ପିଲାକୁ ଲାଳନ ପାଳନ କରି ବଡ଼ କରିକିରି ଗୋଟିଏ ମଣିଷରେ ପରିଣତ କରେ, ସେମିତି ଆମେ ଗଛଟିଏ ଲଗେଇକିରି ସେଇ ହିସାବରେ ସେ ଗଛର ଯତ୍ନ ନେଇକରି ତାକୁ ପ୍ରତିଷ୍ଠିତ କରିକି ଗଛ ଯେମିତି ବଡ଼ ହେଲେ ଆମକୁ ଫଳ ଦେଉ କିମ୍ବା ଛାଇ ଦେଉ।